କେନ୍ଦୁଝରରେ ହାତୀକୁ ଚିଡ଼େଇ ଜେଲ୍ ଗଲେ ଅଭିଯୁକ୍ତ। ବାଡ଼ିରେ ମାରିବା ସହିତ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଥିଲେ। କେନ୍ଦୁଝର ଘଟଗାଁ ହରିଚନ୍ଦନପୁର ଅଞ୍ଚଳରେ ୩ ଜଣ ଯୁବକ ଜେଲ୍ ଯାଇଛନ୍ତି। ହାତୀକୁ ଚିଡ଼େଇବା ଏବଂ ଭିଡିଓ ଉତ୍ତୋଳନ କରିବା, ତା ସହିତ ବନ୍ୟପ୍ରାଣୀ ହଇରାଣ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରାଯାଉଛି। ଏହା ସେମାନଙ୍କର ନିଜର ଜୀବନ ପାଇଁ ମଧ୍ୟ ବିପଦପୂର୍ଣ୍ଣ ରହିଥିଲା। ଏପରି ଅବହେଳା, ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ଜୀବନ ନଷ୍ଟ ହେଉଛି। କେନ୍ଦୁଝରରେ ହାତୀକୁ ଚିଡ଼େଇ ଜେଲ୍ ଯାଇଛନ୍ତି ଅଭିଯୁକ୍ତ। ବାଡ଼ିରେ ହାତୀକୁ ମାରିଛନ୍ତି ମଧ୍ୟ। ସୋସିଆଲ ମିଡିଆରେ ଏ ଭିଡିଓକୁ ସେୟାର କରାଯାଇଥିଲା। କେନ୍ଦୁଝର ଘଟଗାଁ ଓ ହରିଚନ୍ଦନପୁର ଅଞ୍ଚଳର ୩ ଯୁବକ ଜେଲ୍ ଯାଇଛନ୍ତି। ହାତୀକୁ ଚିଡ଼ାଉଥିବା ଇଏ ୩ ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଘଟଗାଁ ଓ ହରିଚନ୍ଦନପୁର ଅଞ୍ଚଳର ଇଏ ୩ ଯୁବକ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ହାତୀକୁ ବାଡ଼ିରେ ମାରିବା ସହିତ ଚିଡ଼ାଉଥିଲେ ମଧ୍ୟ। ସୋସିଆଲ ମିଡିଆରେ ପୋଷ୍ଟ ପରେ ବନ ବିଭାଗ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହାତୀକୁ ଚିଡ଼ାଉଥିବା ୩ ଯୁବକ ଗିରଫ ହୋଇଛନ୍ତି। ଭିଡିଓ ଉତ୍ତୋଳନ କରିବା ସହିତ ବନ୍ୟପ୍ରାଣୀ ହଇରାଣ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରାଯାଇଛି। ଏହା ସେମାନଙ୍କର ନିଜର ଜୀବନ ପାଇଁ ବିପଦପୂର୍ଣ୍ଣ ମଧ୍ୟ ରହିଥିଲା। ଇଏ ହେଉଛି ସେ ଭିଡିଓ, ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝରରେ ହାତୀକୁ ଚିଡ଼େଇବା ମହଙ୍ଗା ପଡ଼ିଛି। ଯେତେବେଳେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ପରବର୍ତ୍ତୀ ସମୟରେ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯୋଉ ବିଭିନ୍ନ କେନ୍ଦୁଝର ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ଯୋଉ ହାତୀ ଅଛନ୍ତି ଏବଂ ଏଇ ହାତୀ ଯେତେବେଳେ ଜନବସତି ମୁହାଁ ହଉଛନ୍ତି, ବନ ବିଭାଗ ତାଙ୍କ ପ୍ରତି ସଜାଗ ରଖିଛି, ନଜର ରଖିଥାଏ କି କିନ୍ତୁ ସେମାନେ କାହାର ଧନ ଜୀବନ ହାନି କରିବେନି। କିନ୍ତୁ ବହୁତ କ୍ଷେତ୍ରରେ ଦେଖା ହଉଛି କି ଲୋକମାନେ ହାତୀ ଘଉଡେଇବା ତ ଦୂର କଥା, ହାତୀ ଘଉଡେଇବା ସହ ବହୁତ ଯୁବକ ଅଛନ୍ତି ଯୋଉମାନେ କି ଅମାନିଆ ହେଇ ବନ ବିଭାଗର ବାରମ୍ବାର ତାଗିଦ ସତ୍ତ୍ୱେ ବନ ଅମାନିଆ ହୋଇ ସେ ହାତୀମାନଙ୍କୁ ଚିଡଉଛନ୍ତି, ଯାହାଦ୍ୱାରା କି ହାତୀମାନେ ଆହୁରି ଉତ୍ତ୍ୟକ୍ତ ହଉଛନ୍ତି। ଏବଂ ଆମେ ଯଦି ଦେଖିବା, ଏଇ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ସାହାରପଡ଼ା, ପାଟଣା ଏବଂ ଘଟଗାଁ ବନାଞ୍ଚଳରେ 2 3ଟି ହାତୀ ପଲ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସେ ଅଞ୍ଚଳରେ ଘୁରି ବୁଲୁଛନ୍ତି। କିନ୍ତୁ ଏଇ ଯୋଉ 4 ଜଣ ଯୁବକ, ଏଇ 4 ଜଣ ଯୁବକକୁ ଯାହାକୁ ବନ ବିଭାଗ ଗିରଫ କରିଛି, ସେ 4 ଜଣ ଯୁବକ 2 ଦିନ ତଳେ ଇନଷ୍ଟାଗ୍ରାମରେ ଏକ ଭିଡିଓ କରିଥିଲେ କି ସାଙ୍ଗମାନେ ଚାଲ ଯିବା ହାତୀ ଘୋଡେଇବାକୁ। ଏଇ ଭିଡିଓଟି କରିକି ସେମାନେ ଇନଷ୍ଟାଗ୍ରାମରେ ଛାଡିଥିଲେ ଏବଂ ତାର ଦିନେ ପରେ ସେମାନେ ହାତୀକୁ ଗୋଟେ ବାଡି ସାହାଯ୍ୟରେ ମାରୁଥିବା ଏବଂ ହାତୀକୁ ଚିଡେଇଥିବାର ଭିଡିଓ ମଧ୍ୟ ଅପଲୋଡ କରୁଥିଲେ, ସୋସିଆଲ ମିଡିଆ ଅପଲୋଡ କରୁଥିଲେ। ସେଇ ସବୁ ଭିଡିଓକୁ ଆଧାର କରି ବନ ବିଭାଗ ସେମାନଙ୍କୁ ଠାବ କରିବା ସହ ସେ 4 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆମେ ଯଦି କହିବା, ବନ ବିଭାଗ ବାରମ୍ବାର ଗଣମାଧ୍ୟମ ଦ୍ଵାରା ହଉ କିମ୍ବା ସୋସିଆଲ ମିଡିଆ ଦ୍ଵାରା ହଉ, ବିଭିନ୍ନ ମାଧ୍ୟମରେ ଯୁବକମାନଙ୍କୁ ସଚେତନ କରୁଛି କି ହାତୀ ପାଖକୁ ଯାଆନ୍ତୁନି, ତାଙ୍କୁ ଚିଡାନ୍ତୁନି। ସେମାନଙ୍କୁ ଚିଡେଇଲେ ସେମାନେ ବେଶୀ ଜନବସତି ମୁହାଁ ହେବେ, ବେଶୀ କ୍ଷୟକ୍ଷତି କରିବେ। ଏବଂ ସବୁଠୁ ବିଶେଷ କଥା ହେଲା, ହାତୀମାନଙ୍କୁ ଚିଡେଇବା ଦ୍ଵାରା କଣ ହଉଛି, ହାତୀ ନିକଟକୁ ଯିବା ଦ୍ଵାରା କେତେବେଳେ ଅସାବଧାନତା ହେତୁ ହାତୀ ସମ୍ମୁଖରେ ସେମାନେ ପଡି ଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜୀବନ ଯାଉଛି। ସେମାନେ ଅମାନିଆ ହେଇ ସିନା ହାତୀକୁ ଘଉଡୁଛନ୍ତି, କିନ୍ତୁ ହାତୀ ସମ୍ମୁଖରେ ପଡିକି ଯେତେବେଳେ ସେମାନଙ୍କର ଜୀବନ ଯାଉଛି, ତାହା ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ହଉଛି। କାହିଁକି ନା ପୁଣି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି କି ବନ ବିଭାଗର ଅସାଧାରଣତା ହେତୁ ଜଣଙ୍କର ଜୀବନ ଗଲା। ଏଇ କିଛି ଦିନ ତଳେ ଯଦି ଦେଖିବା, ସେଇଭଳିଆ ସମାନ ଘଟଣାରେ ବଡବିଲ ଗୁଆଲି ଅଞ୍ଚଳରେ ଜଣେ ଫରେଷ୍ଟରଙ୍କୁ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ମାଡ଼ ମାରିଥିଲେ। ତେଣୁ ବନ ବିଭାଗ ସଦାବେଳେ ସେମାନଙ୍କୁ ସଚେତନ କରୁଛି କି ଲୋକମାନେ ହାତୀ ପାଖକୁ ନ ଯାଆନ୍ତୁ, ତାକୁ ଚିଡାନ୍ତୁ ନାହିଁ ଏବଂ ହାତୀମାନଙ୍କୁ ତାଙ୍କ ଗନ୍ତବ୍ୟ ପଥରେ ଯିବାକୁ ଦିଅନ୍ତୁ। କିନ୍ତୁ ଏଇଭଳି କିଛି ଯୁବକ ଯୋଉମାନେ କି କାହାର କଥା ନ ମାନି ସେମାନେ ହାତୀକୁ ଚିଡଉଛନ୍ତି, ହାତୀର ଗତି ଫଳରେ ବାଧ୍ୟ ହୋଇ ହାତୀ ତାର ଗତିପଥ ବଦଳୁଛି ଏବଂ ବନ ବିଭାଗ ହାତୀକୁ ଯୋଉ ଗତିପଥରେ ନେବାକୁ ଚାହୁଁଛି ତାହା ସଫଳ ହଉନି। ତେଣୁକରି ଏଇଟା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ବନ ବିଭାଗ କି ଏଇଭଳିଆ ଯୁବକମାନଙ୍କୁ ଏବେ ଜେଲ ପଠେଇବା ହିଁ ଏକମାତ୍ର ଉଚିତ ଦଣ୍ଡ ହବ। ଆଉ କୌଣସି ଦ୍ଵାରା ଏଇଭଳିଆ ଅମାନିଆ ଯୁବକମାନେ ମାନିବେ ନାହିଁ। ସୌମ୍ୟା।
ନିହାତି ଭାବରେ ଜିତେନ୍ଦ୍ର, ଯେଉଁ ସୂଚନା ଆପଣ ରଖୁଥିଲେ, ଯେଉଁମାନେ ଅମାନିଆ ଯୁବକ ରହିଛନ୍ତି ଏବଂ ହାତୀକୁ ଛିଡ଼ାଇଛନ୍ତି, ହାତୀକୁ ବାଡ଼େଇଛନ୍ତି, ସେମାନଙ୍କ ଉପରେ ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ସୂଚନା ରହିଛି, ଏ ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଜେଲ୍ କାନ୍ଥ ଭିତରେ ସମୟ କାଟିବା ପାଇଁ ପଡ଼ିବ, କାରଣ ଆକ୍ସନ ମୋଡକୁ ଚାଲି ଆସିଛି ବନ ବିଭାଗ। ଏ ଘଟଣାକୁ ଯେତେବେଳେ ଏ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଜିତେନ୍ଦ୍ର।